ବିଜେଡି ପ୍ରତିଷ୍ଠା ଦିବସରେ ପ୍ରଥମେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ସ୍ଥାନୀୟ ବିଜେଡି ନେତା ଓ କର୍ମୀ। ଏହାପରେ ଲାଞ୍ଜିପାଲି ଗାଈଗୋଠ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ପ୍ରତିଷ୍ଠା ଦିବସ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲା ସଭାପତି ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଅବସରରେ ଆଲୋଚନା କରାଯାଇଥିଲା। ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଏଥିରେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ ଗୋଟିଏ ବାର୍ତ୍ତା, ଦଳ ସଂଗଠନକୁ ସୁଦୃଢ଼ କରିବା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା କରିଛନ୍ତି ଓଡ଼ିଶା ପ୍ରତି ତାକୁ ସୂଚନା ଦେବା, ଏ ତିନିଟାକୁ ଆଧାର କରି କରାଯାଇଛି।
ପିଲାମାନେ ରେଡି ହେଇସାରିଲେଣି ଗୋଟେ ସମ୍ବଲପୁରୀ ଡାନ୍ସ ପରଫର୍ମାନ୍ସ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ। ତ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଏଇ ସମ୍ବଲପୁରୀ ଗ୍ରୁପକୁ।
ତା ସହିତ ଦଳକୁ ଆହୁରି କେମିତି, ଯେହେତୁ ଆମର ଏଇଟା ଲାଷ୍ଟ, ମାନେ ଯେଉଁ ଇଲେକ୍ସନ ପୂର୍ବରୁ ଏଇଟା ଲାଷ୍ଟ ହେବ, ତା ପର ବର୍ଷ ହେବ, ସେଥିପାଇଁ ଆକୁ ସୁଚାରୁ ରୂପେ ଲୋକଙ୍କୁ ମେସେଜ ଦେବା।